Hi, hello, good morning to all. Actually ସେ ମୋତେ ଏବେ ଉଠେଇଦେଲେ। ଏବେ ମର୍ଣ୍ଣିଂ ବି ହେଇଗଲାଣି, ତ ଆମେ ଯିବୁ ଏବେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଚାଲନ୍ତୁ ଯିବା ମର୍ଣ୍ଣିଂ ୱାକ୍ କରିବା ପାଇଁ। ଏବେ ସକାଳ 5:30, 5:30 ହେଇଛି। ଆଉ ମୁଁ ଶୋଇଥିଲି ବହୁତ ନିଦରେ। ମୋତେ ମୋ ହଜବେଣ୍ଡ ଆଉ ମମି ପୁରା ଉଠେଇଦେଲେ, କହିଲେ କି ଚାଲ ମର୍ଣ୍ଣିଂ ୱାକ୍ କରିବାକୁ ଯିବୁ, ମର୍ଣ୍ଣିଂ ୱାକ୍ କରିବାକୁ। ମୁଁ ସବୁବେଳେ କୁହେ ହଁ ଯିବି ଯିବି, ବଟ୍ ମୁଁ ଉଠିପାରେନି, ଶୋଇପଡ଼େ। ଆଜି ମୋତେ ଉଠେଇ ଦେଇଛନ୍ତି ସେ, ଆଉ ଉଠିକି ଯାଇକି ନିଜ ହଜବେଣ୍ଡ ନିଜେ ଶୋଇପଡ଼ିଛନ୍ତି। ତ ମୁଁ ଏପଟେ ଭାଇଙ୍କୁ ଡାକିବି, ଚାଲନ୍ତୁ ଶୁଣିବା ଭାଇ କ'ଣ କହୁଛନ୍ତି। ଦେଖନ୍ତୁ, ମୋତେ ଡାକିକି ସେ ନିଜେ ଶୋଇପଡ଼ିଲେ ଆସିକି। ଯିବନି ତମେ ମର୍ଣ୍ଣିଂ ୱାକ୍ କରିବା ପାଇଁ?
ଆଉ ଯିବାକୁ ଇଣ୍ଟରେଷ୍ଟ ନାହିଁ।
ମୋତେ ଉଠେଇଦେଲେ, ଦେଖନ୍ତୁ, ନିଜେ କହୁଛନ୍ତି ଯିବାକୁ ଇଣ୍ଟରେଷ୍ଟ ନାହିଁ। ମାନେ କେତେ ଖରାପ ହଜବେଣ୍ଡ।
ତମେ ଯାଅ।
ଏବେ ଚାଲନ୍ତୁ ଭାଇଙ୍କୁ ଡାକିବା, ଦେଖିବା ଭାଇ କ'ଣ କହୁଛନ୍ତି। ଓକେ, ଚାଲନ୍ତୁ। ଲିପୁଆନା, ଲିପୁଆନା, ଚାଲ ଯିବା ଚାଲିବାକୁ, ସକାଳ ହେଲାଣି, ଆସ। ଲିପୁଆନା, ଚାଲ, ଉଠୁନ। ସେ ଏବେ ମର୍ଣ୍ଣିଂଟା ଉଠିବେନି। ଦେଖନ୍ତୁ, ଆମ ଲୁସି ବି ଉଠି ଯାଇଛି ସକାଳୁ ସକାଳୁ। ହାଇ ଲୁସି।
ତାପରେ ଅସୁବିଧା ହବନି?
ଆଉ ମମି, ହଁ, ମମି ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲେଣି। ଦେଖନ୍ତୁ, ଶାଢ଼ୀ ଆଉ ବ୍ଲାଉଜ୍, ନୂଆ ଶାଢ଼ୀ। ଆକ୍ଚୁଆଲି ଏଇଟା କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ସେ ସବୁ ଦିନ ଗୋଟେ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଯାଆନ୍ତି। ତ ଏବେ ବି ବାହାର କରିକି ମୋତେ ପଚାରୁଛନ୍ତି, ଏଇଟା ପିନ୍ଧିକି ଯିବି? ମୁଁ କହିଲି, ହଁ, ବଢ଼ିଆ ଲାଗୁଛି, ପିନ୍ଧିକି ଯାଅ ମନ୍ଦିର। ଦେଖନ୍ତୁ, ଲୁସିର ବି ଖେଳିବା ପାଇଁ ବହୁତ ମୁଡ଼ ହେଇଯାଇଛି। ସେ ଖେଳୁଛି, ଯାଇକି ଶୋଇପଡ଼ୁଛି, ଅଟୋମେଟିକ୍ ଖେଳୁଛି। ଦେଖନ୍ତୁ। ଚାଲ ବାହାର। ଏବେ ଆମେ ଯାଉଛୁ ମର୍ଣ୍ଣିଂ ୱାକ୍ ପାଇଁ। ମମି ତାପରେ ମନ୍ଦିର ଯିବେ। ଲିପନା, ଆସ ଯିବା, ଜଲ୍ଦି ଜଲ୍ଦି ଆସ, ଆମେ ୱେଟ୍ କରୁଛୁ।
ଭାଇଙ୍କୁ ଡାକିଲୁ, ବଟ୍ ଭାଇ ଆସିଲେନି।
Now we are ready for morning walk. ଚାଲ ଯିବା। ସୋ ଆମେ ଏବେ ଯାଉଛୁ ମର୍ଣ୍ଣିଂ ୱାକ୍ ପାଇଁ, ବାହାରିଲୁ। ବହୁତ ଜୋର ଶୀତ ଲାଗୁଛି। ଚାଲ, ଆଜି ବହୁତ କମ୍ ଟାଇମ୍ ୱାକ୍ କରିକି ପଳେଇ ଆସିବା। ଆଜି ଆମେ ବହୁତ ଲେଟ୍ରେ ଆସିଲେ ନା, ସମସ୍ତେ ୱାକ୍ କରିସାରିଲେଣି। ଆମର ଯେ ଆକ୍ଚୁଆଲି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ଉଠିଲା ବେଳକୁ। ଆଜି ମୁଁ ହିଁ ଜଲ୍ଦି ଉଠି ପାରିଲିନି। ତ ଏବେ ଆମେ ଯାଉଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆକ୍ଚୁଆଲି ଆଫ୍ଟର ପ୍ରେଗନେନ୍ସି ମୋତେ ଡକ୍ଟର ଆଡ଼ଭାଇସ୍ କରିଥିଲେ କି ଡେଲି ମର୍ଣ୍ଣିଂ ୱାକ୍ କରିବ, ଏକ୍ସରସାଇଜ୍ କରିବ। ତ ଏବେ ଟିକେ ଟାଇମ୍ ହେଉନି ମୋତେ, ମୁଁ କିଛି କରିପାରୁନି। ଯେତିକି ବି ହେଉଛି ମୁଁ ସେତିକିରେ ମ୍ୟାନେଜ୍ କରିକି ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍ କରୁଛି, because baby, ଛୋଟ ବେବି ଆଉ କ୍ଲାସ୍ ମୁଁ ବହୁତ ହ୍ୟାଣ୍ଡେଲ୍ କରିପାରୁନି। ତ ଯେତେବେଳେ ବି ଟାଇମ୍ ହେଉଛି, ନିଜ ପାଇଁ ଟାଇମ୍ ଦେଉଛି, ଏକ୍ସରସାଇଜ୍ କରୁଛି, ମର୍ଣ୍ଣିଂ ୱାକ୍ କରୁଛି। ଚାଲୁଛୁ ଆମେ। 45 ମିନିଟ୍ସ ଆମେ ଆଜି ୱାକ୍ କଲୁ ୱିଥ୍ ଏକ୍ସରସାଇଜ୍। ଏବେ ଫିଲିଂ ପୁରା ଫ୍ରେଶ୍ ଫ୍ରେଶ୍। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି ଆମର ଆଉ ଗୋଟେ ମେମ୍ବର। ଦେଖନ୍ତୁ, ଇଏ ଆମର ଆଉ ଗୋଟେ ନ୍ୟୁ ମେମ୍ବର। ମମି ଏବେ ରେଡ଼ି ହେଇଯାଇଛନ୍ତି ମନ୍ଦିର ପାଇଁ। ମମି, ଦେଖି ବୁଲିଲ, କେମିତି ଦେଖାଯାଉଛି ଶାଢ଼ୀଟା? ଭଲ ଲାଗୁଛି, ଠିକ୍ ଅଛି, ଶାଢ଼ୀଟା କିଛି ଖରାପ ହେଇନି। ଯାଅ, ଜଲ୍ଦି ଯାଇକି ପଳେଇ ଆସ ଆଉ ହେଲା। ମମି ଏବେ ଯାଉଛନ୍ତି ମନ୍ଦିର, because ସେ ସବୁ ମର୍ଣ୍ଣିଂରେ ମନ୍ଦିର ଯାଆନ୍ତି, ସବୁଦିନ ମର୍ଣ୍ଣିଂରେ। ଦେଖନ୍ତୁ, ମମି ଆମର ପୁରା ରେଡ଼ି ହେଲେଣି ମନ୍ଦିର ପାଇଁ। ତାଙ୍କର ସେ ଭୋଗ ସବୁ ନେଇକି ଯାଉଛନ୍ତି ମନ୍ଦିର, ବାହାରିଗଲେଣି।
ନିଅ, ଟି ପିଅ, ଲେମନ୍ ଟି।
ଆରେ ବା, ଏବେ ମୋ ଟି ଆସିଗଲା, ଗରମ ଗରମ ଲେମନ୍ ଟି। ଦେଖନ୍ତୁ, ଲେମନ୍ ଟି ଆଜି ସେ ନିଜେ ବନେଇକି ଆଣିଛନ୍ତି ମର୍ଣ୍ଣିଂରେ ମୋ ପାଇଁ, because mummy ଦିଅନ୍ତି ବନେଇକି। ତ ମମି ଆଜି ମନ୍ଦିର ପଳେଇଲେଣି, ସେଥିପାଇଁ ସେ ଆଜି ବନେଇକି ଦେଲେ। Thank you for tea. Actually lemon ଟିଟା actually good for health, fat reduce ପାଇଁ ବି ବହୁତ ଭଲ। ତ ଆମେ ଏଭ୍ରି ମର୍ଣ୍ଣିଂରେ ଲେମନ୍ ଟି ପିଉ। ଆପଣ ବି ପିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବି ବହୁତ ଭଲ। ଏଠି ଦେଖନ୍ତୁ, ମୁଁ ଏଇଠି ବସିଛି ବୋଲି ଲୁସି ବି ଆସିକି ମୋ ପାଖରେ ଶୁଏ ଅଲୱେଜ୍। ମୁଁ ଯେଉଁଠି ବସେ, ସେ ସେଇଠିକି ଆସିଯାଏ। ଲୁସି, ଗୁଡ଼୍ ମର୍ଣ୍ଣିଂ କହିଦିଅ ଲୁସି ସମସ୍ତଙ୍କୁ। କୁହନ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.